କାକଟପୁର ଦେଉଳି ମଠରୁ ଶଗଡ଼ରେ ଶ୍ରୀକ୍ଷେତ୍ର ଗଲା ଅଣସର ଫଳ ଭାର। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ପାଇଁ ପଣସ, ଆମ୍ବ, ସପୁରୀ, ପିଜୁଳି, ଲେମ୍ବୁ, କଦଳୀ, ଖଜୁରୀ, ତୁଳସୀ ସହିତ ସେଉ, ଅଙ୍ଗୁର, କମଳା, ନାସପାତି, ଡାଳିମ୍ବ ଆଦି ଶଗଡ଼ରେ ଦେଉଳି ମଠରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛି। ଏସବୁ ଫଳ କାକଟପୁର ଅଞ୍ଚଳର ଜଗନ୍ନାଥ ପ୍ରେମୀଙ୍କ ବାଡ଼ିରୁ ସଂଗ୍ରହ କରାଯାଇଛି। ପ୍ରଥମେ ଚାରୋଟି ଶଗଡ଼କୁ ପ୍ରତିଷ୍ଠା ପରେ ବଳଦଙ୍କୁ ବନ୍ଦାପନା କରାଯାଇଥିଲା। ଶଗଡ଼ରେ ସମସ୍ତ ଫଳ ରଖାଯାଇ ବଳଦ ଯୋଚା ଯିବା ପରେ ପରେ ଆରମ୍ଭ ହୋଇଥିଲା ସଂକୀର୍ତ୍ତନ। ଜୟ ଜଗନ୍ନାଥ, ହରିବୋଲ, ହୁଳହୁଳି ଧ୍ୱନିରେ ଦେଉଳି ମଠ ପ୍ରକମ୍ପିତ ହୋଇଥିଲା। ସପ୍ତମୀ ତିଥିରେ ବାହାରିଥିବା ଫଳ ବୋଝେଇ ଶଗଡ଼ଗୁଡ଼ିକ ନବମୀ ତିଥିରେ ଶ୍ରୀକ୍ଷେତ୍ରରେ ପହଞ୍ଚିବ। ଗୁଣ୍ଡିଚା ମନ୍ଦିରଠାରୁ ପୁଣି ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଅଣସର ଫଳଭାର ସିଂହଦ୍ୱାର ପର୍ଯ୍ୟନ୍ତ ଯିବ। ନୃସିଂହ ଚକଡ଼ାରେ ଶ୍ରୀମନ୍ଦିର ପ୍ରଶାସନ ଅଣସର ଫଳଭାର ଗ୍ରହଣ କରିବା ପରେ ଖାଲି ଶଗଡ଼ ଦେଉଳି ମଠକୁ ଫେରିଆସିବ।
ଯେତେବେଳେ ପ୍ରଭୁଙ୍କର ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ହୁଏ, ସେବେଠୁ ଆମର ଶଗଡ଼ କାମ ଆରମ୍ଭ ହେଇଯାଏ। ଆମର ଭକ୍ତମାନେ ସବୁ ପ୍ରସ୍ତୁତ ହେଇଯାଆନ୍ତି। ଆଉ ଅଣସର ସପ୍ତମୀରେ ଏଇ ଦେଉଳି ମଠରୁ ଏଥର ଚାରିଟା ଶଗଡ଼ରେ ବିଭିନ୍ନ ପ୍ରକାର ଫଳ, ଆମ୍ବ, ପଣସ, କଦଳୀ, ନଡ଼ିଆ, ବେଲ, ବିଭିନ୍ନ ସପୁରୀ, ବିଭିନ୍ନ ପ୍ରକାର ଫଳ ଭକ୍ତମାନେ ଆଣି ଦେଇଛନ୍ତି। ଆମେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଆଜି ଆଜ୍ଞାମାଳ ନେଇକରି ଆମେ ବାଟରେ କୋଣାର୍କ ରେ ଟିକେ ବିଶ୍ରାମ କରିବୁ। ତାପରେ ହରିଆନନ୍ଦ ଗୁରୁକୁଳମ ପ୍ରଜ୍ଞାନନ୍ଦ ମହାରାଜଙ୍କ ଆଶ୍ରମରେ ସେଠି ରାତ୍ରି ବିଶ୍ରାମ କରି ଆମେ ପୁରୀ ଯିବୁ ଏବଂ ଗୁରୁବାର ଦିନ, ନବମୀ ଦିନ ଆମର ଶରଧାବାଲିରୁ ସଂକୀର୍ତ୍ତନ ଯାତ୍ରା ଶ୍ରୀମନ୍ଦିର ଯାଇକିରି ନୃସିଂହ ଚକଡ଼ାରେ ଫଳ ସମର୍ପଣ ହବ, ମାଙ୍କ ପାଖରେ ଫୁଲ ସମର୍ପଣ ହବ, ମା ଲକ୍ଷ୍ମୀଙ୍କ ପାଇଁକା, ବିମଳାଙ୍କ ପାଇଁକା।
ଆଜି ହେଉଛି ସପ୍ତମୀ ତିଥି। ସପ୍ତମୀ ଠାରୁ ଆରମ୍ଭ ହୋଇ ଦୀର୍ଘ 3 ଦିନ ଧରି ଏହି ଯାତ୍ରା ଚାଲିବ। ଏଇଥିରେ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତ ନିଜ ନିଜ ବାଡ଼ିରୁ ବିଭିନ୍ନ ପ୍ରକାର ଫଳ, ମୂଳ, ଔଷଧି ଏବଂ ନଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦ୍ରବ୍ୟ ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତି। ଏହା ଏଇ 3 ଦିନ ଯାତ୍ରାରେ ମହାପ୍ରଭୁଙ୍କ ନିକଟରେ ନବମୀ ଦିନ ଲାଗି ହେବ। ଏହା ଏକ ପରମ ସୌଭାଗ୍ୟର ଯାତ୍ରା।